ବର୍ଷର ଶାସନ ଏତେ ଅହଙ୍କାରୀ ହେଇଯାଇଛି, ଏତେ ଘମଣ୍ଡ ପଡ଼ି ହେଇଯାଇଛି ତାଙ୍କ ଭିତରେ, ସିଏ ଭାବୁଛନ୍ତି ଯେ କ୍ଷମତା ଅଛି ତ ଆମେ ଯାହା ଚାହିଁବୁ ସେଇଆ କରିବୁ, ଆମର କାହାରି କଥା ଶୁଣିବା ଆବଶ୍ୟକତା ନାହିଁ। ଆଉ ଯିଏ ଆମର ଜନମତକୁ ଟିକିଏ ବି ଏକଟ ସେକଟ କରିବାକୁ ଚେଷ୍ଟା କରିବ ତାକୁ ଆମେ ଜେଲରେ ପକାଇଦେବୁ। ଆମେ କହୁଛୁ ଚାଷୀ କଥା କର, ଆମେ କହୁନୁ ତୁମେ ଭୋଟ ନିଅ ନା, ଆମେ କହୁନୁ ନବୀନ ବାବୁ 22 ବର୍ଷ ଜାଗାରେ ଆଉ 32 ବର୍ଷ ରହିଲେ ଆମର କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେଉଁ ଚାଷୀଙ୍କର କାମଟା ହେବ କି ନାହିଁ, ଏଇ କଥାକୁ ନେଇ ଯେତେବେଳେ ବାରମ୍ବାର ଆସିଲୁ, ବାରମ୍ବାର ରୋକିଲେ, ଗଣତାନ୍ତ୍ରିକ ରାସ୍ତାର ଆନ୍ଦୋଳନକୁ, ଅହିଂସାତ୍ମକ ରାସ୍ତାର ଆନ୍ଦୋଳନକୁ ସରକାର ହିଂସାର ରୂପ ଦେଇ, ହିଂସାର ଆଶଙ୍କାର ରୂପ ଦେଇ, ହିଂସା ହେଇନି, ହିଂସାର ଆଶଙ୍କାର ରୂପ ଦେଇ ବାରମ୍ବାର ରୋକିବାକୁ ଚେଷ୍ଟା କଲା, ରୋକିଲା, ଗିରଫଦାର କଲା। ସେଇଥିପାଇଁ ଆମେ ଭାବିଲୁ ଯେ ଯେ ପର୍ଯ୍ୟନ୍ତ ଯେଉଁ କ୍ଷମତା, ଯେଉଁ ଭୋଟର ଆଧାରରେ ଇଏ ଠିଆ ହେଇଛନ୍ତି, ଜବ ତକ ସେ ଭୋଟରେ ଚୋଟ ନ ହେବ ସେ ପର୍ଯ୍ୟନ୍ତ ଏ ଘମଣ୍ଡ ଭାଙ୍ଗିବ ନାହିଁ, ଏ ଅହଙ୍କାର ଯିବ ନାହିଁ। ସେଇଥିପାଇଁ ଏ ନିଷ୍ପତ୍ତି ନେଇଛୁ ଯେ ଧାମନଗର ଇଲେକ୍ସନ ଅଛି 3 ତାରିଖ, ଆମକୁ ଇଏ 18 ତାରିଖ ରାତାରାତି ଗିରଫ କଲେ। ତାପରେ ଚିନ୍ତନ ଯେଉଁ ବଦଳିଲା, ଚିନ୍ତନ ବଦଳିଲା ଏଇଥିପାଇଁ ଯେ ଆମେ ଭୋଟରେ କାହାକୁ ସମର୍ଥନ କରିବା ପାଇଁ ଯିବୁ ନାହିଁ, କିନ୍ତୁ ବିଜେଡ଼ିକୁ ଭୋଟ ନାହିଁ ଯଦି ରାଜଧାନୀକୁ ଚାଷୀ ପ୍ରବେଶ କରିପାରିବ ନାହିଁ, ରାଜଧାନୀକୁ ଚାଷୀକୁ ମନା, ତାହେଲେ ବିଜେଡ଼ିକୁ ଧାମନଗରରେ ଭୋଟ ମନା, ଭୋଟ ନା, ଏଇ କଥାକୁ ନେଇକରି ଗୋଟେ କ୍ୟାମ୍ପେନ୍ ନେଇକରି ଆମେ ଯିବୁ। ଆଉ ଏଇଟା କ୍ୟାମ୍ପେନ୍ କେବଳ ଧାମନଗରବାସୀଙ୍କ ପାଇଁ ନୁହେଁ, ପୁରା ଓଡ଼ିଶାବାସୀଙ୍କ ପାଇଁ। ଇଏ ଗୋଟେ ପାଇଲଟ ଭାବରେ ଆମେ ନେଇକି ଯାଉଛୁ ଧାମନଗରରେ ଏକ୍ସପେରିମେଣ୍ଟ। ଇଏ ପୁରା 8 ଦିନ 10 ଦିନ ଭିତରେ ଆମେ ନେଇକରି ଯିବୁ ଏବଂ ଏଇ ଯେଉଁ ନେଇକରି ଯିବୁ, ଜନମତକୁ ଧାମନଗରରେ ସଂଗଠିତ କରିବୁ ଏବଂ ଜନମତକୁ ପୁରା ଓଡ଼ିଶାରେ ସଂଗଠିତ କରିବାର ପୁରା ଇନିସିଆଲ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହେବ ଯାହା ଧାମନଗରରୁ। ଯେ ଯଦି ସରକାର ଏ କଥାକୁ ନ ମାନନ୍ତି, ସରକାର ଏ କଥାକୁ ସ୍ୱୀକାର ନ କରନ୍ତି, ଯେ ଚାଷୀଙ୍କ କଥା ନ ଶୁଣନ୍ତି, ଆମେ କ'ଣ କହିଥିଲୁ? ଆମେ ବାଲିଯାତ୍ରା ବସିଥିଲୁ, ଆମେ କହିଥିଲୁ ସରକାରଙ୍କର ଦୁଇ ଜଣ ପ୍ରତିନିଧି ମନ୍ତ୍ରୀ ଭାବୁଛନ୍ତି ଆଲୋଚନା କରିବା ପାଇଁ, ସେ ଆସନ୍ତୁ, ଡେଲିଗେଟ୍ସ ଭାବରେ ଆମେ ଯିବୁ। ଯେତେବେଳେ ସାଧାରଣ ଭାବରେ ଡେଲିଗେଟ୍ସ ଯାଉଛନ୍ତି ଆମେ ଯିବୁ, କିନ୍ତୁ ଯେତେବେଳେ ହଜାର ହଜାର ଚାଷୀ ଆସିକରି ବସିଛନ୍ତି ଏବଂ ତୁମେ ତାଙ୍କ ରାସ୍ତା ରୋକିଛ, ଗିରଫଦାର କରିବା ପାଇଁ ରାସ୍ତା ରୋକିଛ, ସେତେବେଳେ ତୁମେ ଦୁଇ ଜଣ ମନ୍ତ୍ରୀ ପ୍ରତିନିଧି ଆସିପାରିବ ନାହିଁ। ଭୋଟ ପାଇଁ ଘର ଘରକୁ ଯିବ, କିନ୍ତୁ ଦୁଇ ଜଣ ପ୍ରତିନିଧି ଆସିପାରିବ ନାହିଁ ଲୋକଙ୍କୁ ଭେଟିବା ପାଇଁ, ଚାଷୀକୁ ଭେଟିବା ପାଇଁ। ଇଏ ଯେଉଁ ଅପମାନ, ଇଏ ଅପମାନ, ଇଏ ଜନତାର ଅପମାନ, ଇଏ ଅପମାନ ଓଡ଼ିଶାବାସୀଙ୍କର ଅପମାନ, ଇଏ ଅପମାନ ପୁରା ଚାଷୀ ଭାଇ ଚାଷୀ ଭଉଣୀଙ୍କର ଅପମାନ, ଏ ଅପମାନ ପ୍ରତି ଉତ୍କଳବାସୀଙ୍କର ଅପମାନ, ଏ ଅପମାନ ପ୍ରତି ବୁଦ୍ଧିଜୀବୀର ଅପମାନ, ଏ ଅପମାନ ପ୍ରତି ସାମ୍ବାଦିକ ବନ୍ଧୁଙ୍କର ଅପମାନ, ଏ ଅପମାନ ପ୍ରତି ଓକିଲ ବନ୍ଧୁଙ୍କ ଅପମାନ, ଏ ଅପମାନ ଯେତେ ଅଛନ୍ତି ସିଭିଲ ସୋସାଇଟି ସମସ୍ତଙ୍କର ଅପମାନ। ଏ ଅପମାନଙ୍କର ଜବାବ ଦେବା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ସଂକଳ୍ପ କରିଛି ଯେ ଧାମନଗର ଆଜିଠାରୁ ଯିବା ଆରମ୍ଭ ହେବ ଏବଂ 26 ତାରିଖରେ ଗୋଟେ ବଡ଼ ରାଲି ଧାମନଗର ଛକରୁ ଧୁସୁରୀ ପର୍ଯ୍ୟନ୍ତ ହେବ, ଯେଉଁଥିରେ କି ମେସେଜ ଦିଆଯିବ ଯେ ଏଇଥିପାଇଁ ଯେ ଯଦି ଆମେ କହୁନୁ ତୁମେ କାହାକୁ ଜିତାଅ କାହାକୁ ହରାଅ, କିନ୍ତୁ ବିଜେଡ଼ିକୁ ଭୋଟ ଗୋଟିଏ ନ ଯାଉ, ଆମେ ଚାହୁଁ କେବଳ ହାରିଯାଉ, କିନ୍ତୁ ବିଜେଡ଼ିକୁ ଯେତିକି କମ୍ ସେ କମ୍ ଯଦି ଗୋଟିଏ ବି ଭୋଟ ନଗଲା ତାହେଲେ ଆମେ ଜାଣିବୁ ଯେ ସତରେ ଜନତା କେବଳ ଧାମନଗର ନୁହେଁ, ଓଡ଼ିଶାର ପ୍ରତି ଜନତା ଜାଗୃତ ହେଲେ ତାଙ୍କର ସ୍ୱାଭିମାନ ଜାଗୃତ ହେଇଗଲା ଏବଂ ଓଡ଼ିଶାର ଚିତ୍ର ବଦଳିବ, ନିଶ୍ଚିତ ଭାବରେ ବଦଳିବ। ଏବଂ ଏ ମେସେଜ ଆମେ ଧାମନଗରରୁ ଦେବୁ, ସେଇଥିପାଇଁ ଆମେ ନିଷ୍ପତ୍ତି କରୁଛୁ। ଦ୍ୱିତୀୟ, କେବଳ ନୁହେଁ ଯେ ପ୍ରତିନିଧି ଆସିଲେ ନାହିଁ, କେବଳ ନୁହେଁ ଯେ ଏମାନେ ଆମକୁ ଆରେଷ୍ଟ କଲେ, କ'ଣ କରିଛନ୍ତି? ଏଇଠି ବସିଛନ୍ତି ରୀତାଞ୍ଜଳି, ଆଉ ଏଇଠି ବସିଛି ଭଉଣୀ ବସିଛି, ହଁ କି ଡିସି ଏସିପି ଜଣେ ସଞ୍ଜୀବ ବାବୁ କ'ଣ କରିଛନ୍ତି? କି ଦୁର୍ବ୍ୟବହାର କରିଛନ୍ତି? ହଁ, ଗୋଇଠା ମାରିବେ ଛାତି ଉପରେ, କି କଥା? ଇଏ ଗୋଇଠା ରୀତାଞ୍ଜଳିର ଛାତି ଉପରେ ନୁହେଁ, ପ୍ରତି ମହିଳାର ଛାତି ଉପରେ ଏ ଗୋଇଠା ମାରିଛନ୍ତି। ଆଉ ଇଏ କେବଳ ଏସି ମାରିନାହାନ୍ତି, ପୋଲିସ ଅଫିସର ମାରିନାହାନ୍ତି, ଇଏ ନବୀନ ସରକାରଙ୍କର ଗୋଇଠା ହେଉଛି ସେ ମହିଳାଙ୍କ ଉପରେ। ମାଆକୁ ସମ୍ମାନ, ଏଇଟା ମାଆକୁ ସମ୍ମାନ, ମାଆକୁ ସମ୍ମାନ ଆଉ କିଛି ନାହିଁ। ତେଣୁ କଥା ଉଠୁଛି ଯୋଉଠି ମାଆକୁ ଗୋଇଠା ମରାଯାଉଛି, ଯୋଉଠି କରାଯାଉଛି ଯେ ଚାଷୀଙ୍କୁ ସମ୍ମାନ ଦେବା ପାଇଁ, ଚାଷୀଙ୍କୁ କଥା ଶୁଣିବା ପାଇଁ ସରକାର କହୁଛନ୍ତି, ନବୀନ କହୁଛନ୍ତି ମୁଁ ଚାଷୀ ପାଇଁ କାନ୍ଦୁଛି, କାଳିଆ ଯୋଜନା କରିଛି, କିନ୍ତୁ କୁଆଡ଼େ ଗଲା ଯେ ଆସିକିରି ଭେଟିବା ପାଇଁ ହେଇପାରିଲା?